ଭାବୁଛି ହସ୍ପିଟାଲ ଆଡ଼େ ଯାଇ ଟିକେ ମୁହଁ ମାରି ଦେଇ ଆସନ୍ତି। କ'ଣ ହେଇଛି କ'ଣ ନାହିଁ ସେଠି ଗଲେ ହିଁ ଜଣାପଡ଼ିବ। ଏପର୍ଯ୍ୟନ୍ତ ତ କିଛି ଖବର ଆସିଲାନି। ହେ ଭଗବାନ, କିଛି ସେମିତି ନ ହେଇଥାଉ।
ଶିବମ, ତମେ ଜମା ଟେନସନ୍ ନେବା ଦରକାର ନାହିଁ। ପରୀଙ୍କର କ'ଣ ହେଇଛି ଜଣାପଡ଼ିଗଲା ପରେ ତମ ପ୍ରକାଶ ଭାଇ ଆମକୁ କଲ୍ କରିବେ, ସେଥିପାଇଁ ତମେ ଜମା ଚିନ୍ତା କରନି।
ଆକାଶ ଭାଇ, ପରି ଭାଉଜ ଠିକ୍ ଅଛନ୍ତି ତ?
ପରୀ ଠିକ୍ ଅଛନ୍ତି ଶିବ, ହେଲେ
ବାସ୍ ଥାଉ ଭାଇ, ଏବେ ସେ ବିଷୟରେ କାହାକୁ କିଛି କହିବା ଦରକାର ନାହିଁ।
ଆକାଶ, କେତେବେଳେ ନା କେତେବେଳେ ଏ କଥାଟା ତ କହିବାକୁ ପଡ଼ିବ, ସେଇଟା ବି ଘର ଲୋକଙ୍କ ସାମ୍ନାରେ। ତାହେଲେ ଏବେ କହିଦେଲେ କ୍ଷତି କ'ଣ?
ପ୍ରକାଶ, କ'ଣ ହେଲା? ତୁ ଯାହା କହିବା କଥା ଶୀଘ୍ର କହିଦେ। ଦେଖ ବାବା, ଅପେକ୍ଷା କରିବା ପାଇଁ ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ ବାବା। କହିଦେ ନା ବାବା, କହିଦେ।
ମା,
ଦେଖ ବାବା, ଦେଖ, ଅଶୁଭ କଥା ଶୁଣି ଶୁଣି ମୋର ପୁରାପୁରି ଅଭ୍ୟାସ ହେଇଗଲାଣି। ମୋ ପରୀ, ମୋ ପରୀ କେମିତି ଅଛି କହ? ମୋ ପରୀ କେମିତି ଅଛି?
ମା, ପରୀ ମା ହେବା ପାଇଁ ଯାଉଥିଲେ। କିନ୍ତୁ ସିଡ଼ିରୁ ପଡ଼ିଯିବା ପରେ ପେଟରେ ହିଁ ଛୁଆଟା ନଷ୍ଟ ହେଇଗଲା।
ପୂଜା, ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ମା, କଣ ହେଲା ମା? ଆଖି ଖୋଲ ମା, ତୋର କଣ ହେଲା? ଆଖି ଖୋଲ ମା।
ଭାଇ, ମା, ମା, ପ୍ଲିଜ ମା, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ମା।
ଆଖି ଖୋଲ ମା, ତୋର କଣ ହେଲା ମା? ଆଖି ଖୋଲ ମା।
ପ୍ରକାଶ ଭାଇ, ପରି ଭାଉଜଙ୍କ ସହିତ ଏସବୁ କ'ଣ ହେଇଗଲା? ମୋତେ ତ କିଛି ବିଶ୍ୱାସ ହଉନି।
ମୋ କଥା ଏ ଯାଏଁ ସରିନି ଶିବ।
ମାନେ ଆହୁରି କ'ଣ ବାକି ଅଛି? କ'ଣ ହେଇଛି ପରୀଙ୍କର?
ଡକ୍ଟର କହିଲେ ପରୀ ଆଉ କେବେ ମା ହେଇପାରିବେନି।
ନା, ସେମିତି କେବେ ବି ହେଇପାରିବନି। ଭଗବାନ ପରୀଙ୍କ ସାଙ୍ଗରେ ଏତେ ବଡ଼ ଅନ୍ୟାୟ କେବେ ବି କରିପାରିବେନି, କେବେ ବି ନୁହେଁ।
ମା, ମା, ଆଖି ଖୋଲ ମା।
ହେ ଭଗବାନ! ପ୍ରକାଶ ଭାଇ, ଏବେ କ'ଣ ହବ? ମାଙ୍କର ତ ଦେହ ଖରାପ। ଯଦି ମା ଏବେ ଏସବୁ କଥା ଜାଣିବେ, ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ତ ମୁଁ ଭାବୁଛି ମାଆକୁ ଏସବୁ କଥା ଏବେ ନ ଜଣେଇବାଟା ବେଟର ହବ।
ହଁ ଭାଇ, ଶିବମ ଏକଦମ ଠିକ କଥା କହୁଛନ୍ତି। ଏବେ ମାକୁ ଆମେ କିଛି ବି କହିବାନି। ମା, ଏବେ ତତେ କେମିତି ଲାଗୁଛି?
ଆକାଶର ପିଲା ମରିଗଲା। ଦୁନିଆକୁ ଆସିଲା ପୂର୍ବରୁ ସେ ଚାଲିଗଲା। କାହାକୁ କିଛି ନ ଜଣେଇଲା ପୂର୍ବରୁ ସେ ମରିଗଲା।
ମା, ତୁ ଏମିତି କାନ୍ଦେ ନା, ସବୁ ଠିକ ହେଇଯିବ।
କିଛି ବି ଠିକ ହବନି ପୂଜା। ମୁଁ ଭାବୁଛି ପରୀକୁ ଯେତେବେଳେ ଏ କଥା ଜଣା ପଡିବ, ସେ କଣ କରିବ? ସେ ନିଜକୁ ସମ୍ଭାଳି ପାରିବ ତ? ତୁ ବି କାନ୍ଦୁଛୁ ସୁଷମା? ତୁ ଯଦି ଏମିତି କାନ୍ଦିବୁ, ତାହେଲେ ପରୀକୁ ସମ୍ଭାଳିବ କିଏ? ତୁ ତାକୁ ବୁଝେଇଦେବୁ, ମଣିଷ ଜୀବନରେ ବେଳେ ବେଳେ ଏମିତି ହୁଏ। ଭଗବାନ ଯଦି ଚାହିଁବେ ନା, ତା ଶୂନ୍ୟ କୋଳକୁ ପୁଣି ଥରେ ଭରିଦେବେ। ମୁଁ କଣ କିଛି ଭୁଲ କହିଦେଲି କି? ସୁଷମା ଏମିତି ଚାଲିଗଲା ଯେ?
ନା ମା, ତୁ ଏକଦମ ଠିକ କଥା କହିଛୁ। ଭଗବାନ ଚାହିଁଲେ ସବୁ ଠିକ ହେଇଯିବ। ତୁ ଚିନ୍ତା କରନି ମା, ତୁ ଯା ତୋ ରୁମ୍ରେ ରେଷ୍ଟ ନେ। ଆମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼ିବ। ଏବଂ ପୂଜା, ଯା ମା, ମାକୁ ତା ରୁମ୍କୁ ନେଇଯା।
ଡକ୍ଟର, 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 ମିସେସ୍ ପରୀ ମହାପାତ୍ର ସେ କେମିତି ଅଛନ୍ତି?
ଆପଣ କିଏ?
ମୁଁ ତାଙ୍କ ଦେଢ଼ଶୁର ବାଦଲ।
ଦେଖନ୍ତୁ ମିଷ୍ଟର ବାଦଲ, ବର୍ତ୍ତମାନ ପରୀ ମହାପାତ୍ର ସେନ୍ସଲେସ୍ ଅଛନ୍ତି। ତାଙ୍କ ସହିତ କେହି ଭେଟ କରିପାରିବେନି। ତାଙ୍କ ସ୍ୱାମୀ ଆକାଶ ବାବୁ ଏବଂ ତାଙ୍କ ଦେଢ଼ଶୁର ପ୍ରକାଶ ବାବୁ ଏବେ ଘରକୁ ଚାଲିଗଲେ। ସମ୍ଭବତଃ ସନ୍ଧ୍ୟାବେଳକୁ ଆସିବେ, କାରଣ ସେତେବେଳକୁ ପରୀ ମ୍ୟାଡ଼ାମଙ୍କର ସେନ୍ସ ଫେରି ଆସିଥିବ। ଆପଣ ବି ଯାଆନ୍ତୁ, ଠିକ୍ ସେଇ ସମୟରେ ଆପଣ ଆସିବେ ଏବଂ ପରୀ ମ୍ୟାଡ଼ାମଙ୍କ ସହିତ ଆପଣ ଭେଟ ହୋଇପାରିବ।
ପରୀ is okay ନା doctor?
Yes, she is okay now. ଯେହେତୁ ଆକ୍ସିଡେଣ୍ଟ ପୂର୍ବରୁ ସେ ପ୍ରେଗନେଣ୍ଟ ଥିଲେ, ଫାର୍ଷ୍ଟ ଷ୍ଟେଜ୍ରୁ ତାଙ୍କ ପିଲାଟି ନଷ୍ଟ ହୋଇଗଲା। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ସେ ଆଉ କେବେ ମା ହେଇପାରିବେନି। ଏବେ ସେ ସେନ୍ସଲେସ୍ ଅଛନ୍ତି। ଯେତେବେଳେ ତାଙ୍କ ସେନ୍ସ ଫେରିବ, ସେ କେମିତି ଏ କଥାକୁ ଟଲରେଟ୍ କରିବେ, ମୁଁ କିଛି ଭାବିପାରୁନି। ହୁଏତ ସେତେବେଳେ ତାଙ୍କୁ ବହୁତ ବଡ଼ ମାନସିକ ଆଘାତ ମିଳିପାରେ। ପର୍ଟିକୁଲାର ସେଇ ସମୟରେ ଆମ ସମସ୍ତଙ୍କୁ କେୟାରଫୁଲ୍ ତାଙ୍କୁ ଜଗିବାକୁ ପଡ଼ିବ। ମୁଁ ଭାବୁଛି ତାଙ୍କୁ ସବୁ କଥା ଏକାଥରକେ ନ କହି ଗୋଟି ଗୋଟି ଧୀରେ ଧୀରେ ତାଙ୍କୁ ଜଣେଇବାକୁ ପଡ଼ିବ।
ପରୀଙ୍କ ଜୀବନରେ ଏମିତି କାହିଁକି ସବୁବେଳେ ଘଟୁଛି ଭଗବାନ? ଯିଏ କେବେ କେବେ ବି କାହାରି ମନ୍ଦ ଚାହିଁନାହାନ୍ତି, ତାଙ୍କ ସହିତ ତମେ ଏମିତି କାହିଁକି ଅନ୍ୟାୟ କରୁଛ? କାହିଁକି ତମେ ତାଙ୍କୁ ଏତେ ଦୁଃଖ ଦଉଛ?
ଏଇ ପରୀଙ୍କ ପାଇଁ ମୁଁ କେବେ ବି ଜୀବନ ସାରା ଖୁସିରେ ରହିପାରିଲିନି। ଏବେ ବି ମୁଁ ଯେତେବେଳେ ସବୁ କିଛି ଭୁଲିଯାଇ ଗୋଟେ ନୂଆ ଜୀବନ ଜିଇଁବାକୁ ଚାହୁଁଛି ତ ପରୀ ସବୁବେଳେ ମଝିରେ ଆସିଯାଉଛନ୍ତି। ଭଗବାନ ବୋଧେ ସେଇଥିପାଇଁ ତାଙ୍କୁ ଶାନ୍ତିରେ ରହିବାକୁ ଦେଉନାହାନ୍ତି। କାହିଁକି ବା ଦେବେ? ଜମାରୁ ସେ ଦବା କଥା ବି ନୁହେଁ। ଆଉ ଯଦି ସେ ଦିଅନ୍ତି ତାହେଲେ ମୁଁ ତାଙ୍କୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। କେବେ ନୁହେଁ, କେବେ ବି ଦେବିନି।
ଏସବୁ କଣ ହେଇଗଲା ପ୍ରକାଶ? ଏବେ କଣ ହବ? ପରୀ ଯଦି ବଞ୍ଚିବେ, କେମିତି ବଞ୍ଚିବେ ସିଏ?
ଜାଣିନି ସୁଷମା, ମୁଁ କ'ଣ, କେହି ବି ଏ କଥା ଜାଣିନାହାନ୍ତି ପରୀ ଏବେ କେମିତି ବଞ୍ଚିବେ। ତମେ ଏମିତି କାନ୍ଦିଲେ କେମିତି ହବ? ତା ସହରରେ ବସିଲେ କ'ଣ ଚଳିବ? ଉଠ, ଯାଅ, ମାଆକୁ ସମ୍ଭାଳ। ମୋତେ ପୁଣି ଆକାଶକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ। ଜାଣିନି ଏଇଠି ପରୀଙ୍କୁ କେମିତି ସାମ୍ନା କରିବୁ। ମୁଁ ଆସୁଛି।
ଗୋଟେ ମିନିଟ୍ ପ୍ରକାଶ। ଶୁଣ, ତମେ ଏଇ ବାଲଗୋପାଲକୁ ନେଇକି ପରୀଙ୍କ ହାତରେ ଦବ ଆଉ ତାଙ୍କୁ କହିବ ସିଏ ଯେମିତି ତାଙ୍କ ଆଶା ନ ହରାନ୍ତି, କାରଣ ଇଏ ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ, ପଥର ଦେହରେ ବି ଫୁଲ ଫୁଟି ପାରିବ। ଆଉ ଆମ ପରୀଙ୍କ ଶୂନ୍ୟ କୋଳ ଦିନେ ନା ଦିନେ ନିଶ୍ଚୟ ପୁରି ଉଠିବ।
ମା, ତୁ ଯଦି ଏମିତି ହବୁ ତାହେଲେ ଆମମାନଙ୍କୁ କିଏ ବୁଝେଇବ? ଆମମାନଙ୍କୁ କିଏ ସମ୍ଭାଳିବ? ମା, ଯାହା ହବାର ଥିଲା ତ ହେଇଗଲା। ସେସବୁକୁ ଚାହିଁଲେ ଆମେ କ'ଣ ବଦଳେଇ ଦେଇପାରିବା? ଏବେ କେମିତି ପରୀ ଭାଉଜଙ୍କୁ ସମ୍ଭାଳିବା, ଆମର ସେଇ କଥା ଭାବିବା ଉଚିତ। ଆଉ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ପରୀ ଭାଉଜଙ୍କୁ କିଏ ବୁଝେଇବ? କିଏ ତାଙ୍କୁ ସାହସ ଦବ? ତାଙ୍କ ମନରେ କିଏ ସାନ୍ତ୍ୱନା ଭରିଦବ? ମା, ମା, ହେ ମା, ମୁଁ ପରା ତତେ କଣ ପଚାରୁଛି। ମା, କିଛି କହୁନୁ କାହିଁକି? ମା, ମା, ତତେ ମୋ କଥା ଶୁଭୁଛି ନା ନାହିଁ? ମା, ହେ ମା, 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 ମା।
ବାଦଲ, ତୁ କେତେବେଳେ ଆସିଲୁ?
ବହୁତ ସମୟ ହେଲା ଆସିଲେଣି, କିନ୍ତୁ ଡକ୍ଟର ପରୀଙ୍କ ସହିତ ଦେଖା କରିବାକୁ ଦେଲେନି।
ଆଉ କିଛି କହନି ବାଦଲ, କହିବା ଶୁଣିବାରେ ଆଉ କିଛି ନାହିଁ। ଏଇଆ ଭାବିନେ ମୋ ଦୁନିଆ ଭାସିଗଲା, ସବୁ କିଛି ଶେଷ ହେଇଗଲା।
ତୁ ଏମିତି କ'ଣ କହୁଛୁ? ଆରେ ପରୀଙ୍କର କ'ଣ ହବ? ତୁ ତ ଜଣେ ତାଙ୍କର ଏଭଳିଆ ପରିସ୍ଥିତିରେ ତାଙ୍କ ସାହାରା। ମୁଁ ତାଙ୍କୁ ଯେତିକି ଜାଣିଛି, ଯେତିକି ବୁଝିଛି, ଆକାଶ, ତାଙ୍କ ଦୁନିଆ ତୋଠୁ ଆରମ୍ଭ ହେଇ ତୋରି ପାଖରେ ସରୁଛି। ଆଉ ଆଗକୁ ଯଦି ସେ ହସ ଖୁସିରେ ରହିବେ, ତୁ ତ ତାଙ୍କର ଏକମାତ୍ର ସାହାରା। ତୁ ଯଦି ଭାଙ୍ଗି ପଡ଼ିବୁ, ତାହେଲେ ସେ କାହା ସାହାରାରେ ବଞ୍ଚିବେ? ଏକଥା ମୁଁ କ'ଣ, ତୁ ବି ଭଲ ଭାବେ ଜାଣିଛୁ ନା? ଘରେ ସମସ୍ତେ ଜାଣିଛନ୍ତି। You both are made for each other. Yeah.
ବାରେ ଭଲ ପାଇବା, ବାह, ଧନ୍ୟ କହିବ ତୋ ପାୱାରକୁ। ପରୀଙ୍କ କଥା ଆକାଶ ଯେତିକି ଜାଣିଛନ୍ତି, ମୋତେ ତ ଲାଗୁଛି ବାଦଲ ତାଙ୍କଠୁ ବେଶୀ ଜାଣିଛନ୍ତି। ରିଏଲି ମାନିବାକୁ ପଡ଼ିବ ପରୀଙ୍କ ଭାଗ୍ୟକୁ, ଯାହାଙ୍କ ପାଇଁ ବାଦଲ ଆଉ ଆକାଶ ଦୁହେଁ ଏମିତି ଓରିଡି ହେଇଯାଉଛନ୍ତି, ଟେନସନରେ ପଡ଼ିଯାଉଛନ୍ତି। ହଉ ମୋତେ ଦେଖ, ଯାହା କପାଳରେ ଭଲ ପାଇବା ରେଖା ଟାଣିବାକୁ ଭଗବାନ ବୋଧେ ଭୁଲି ହିଁ ଯାଇଛନ୍ତି।
ଡକ୍ଟର, ପରୀ ଏବେ କେମିତି ଅଛନ୍ତି? ଆମେ ଏବେ ତାଙ୍କୁ ଦେଖା କରିପାରିବୁ ନା?
ହଁ, ଭଲ ଅଛନ୍ତି। ଆପଣମାନେ ଚାହିଁଲେ ତାଙ୍କୁ ଦେଖା କରିପାରିବେ, କିନ୍ତୁ ଗୋଟେ କଥା, ତାଙ୍କୁ ଯେମିତି କୌଣସି ପ୍ରକାର ମେଣ୍ଟାଲ ପ୍ରେସର ନ ଦିଅନ୍ତି। ଆସନ୍ତୁ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ।
ମେଣ୍ଟାଲ ସକ୍ ତମକୁ ଆଉ କିଏ ଦଉ କି ନ ଦଉ ପରୀ, ମୁଁ କିନ୍ତୁ ତମକୁ ନିଶ୍ଚୟ ଦେବି।
ମୁଁ ଯଦି ଏତେ ଅଶୁଭ, ତାହେଲେ ମୋର ବଞ୍ଚି ରହିକି ଲାଭ କଣ? ମୋର ମରିଯିବାଟା ବହୁତ ଭଲ ହବ ନା ବାପା? ବିଶ୍ୱାସ କର ବାପା, ମୁଁ କେବେ ବି ଚାହେଁନି ମୋ ପାଇଁ କାହାର କିଛି ବି ଅନର୍ଥ ଘଟୁ।
ତୁ ସେମିତି କହନି ରେ ମା, କାହିଁକି ନା ଏତେ ଅସୁବିଧା ପରେ ବି ମୁଁ ତୋତେ ପାଳି ପୋଷି ବଡ଼ କରିଛି, ଆଉ ତୋ କୋଷ୍ଠିକୁ ମୁଁ ନିଜେ ଗଣନା କରିଛି। 20 ବର୍ଷ ପୁରିଗଲା ପରେ ତୋ ଜୀବନରୁ ସେ ଦୁର୍ଭାଗ୍ୟର କରାଳ ଛାୟା ଆପେ ଆପେ ଦୂରେଇ ଯିବ। ଆଉ ସେ ସମୟ ପୁରିବା ପାଇଁ ମାତ୍ର ଅଳ୍ପ କିଛି ଦିନ ବାକି ଅଛି। ଆଉ ସେ ପର୍ଯ୍ୟନ୍ତ ଯଦି ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ତାହେଲେ କ୍ଷତି କ'ଣ? ଆମକୁ ଆଉ କିଛି ଦିନ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ ରେ ମା। ମୁଁ ଭାବୁଛି ସବୁଆଡ଼ୁ ଭଲ ହବ ଯଦି ଆମେ ଗୋଟେ କାମ କରୁ।
କ'ଣ ବାପା, ତମେ ଯାହା କହିବ, ତମେ ଯାହା କହିବ ମୁଁ ସେୟା କରିବି।
ଏଇ 10-15 ଦିନ କୁଆଡ଼େ ନ ଯାଇ ତୁ ଘର ଭିତରେ ରହ। 20 ବର୍ଷ ପୁରିଗଲା ପରେ ତୋ ଉପରେ ଆଉ କୌଣସି କଟକଣା ରହିବନି।
ଠିକ ଅଛି ବାପା, ଠିକ ଅଛି। ହେଲେ ବାପା, ତମେ ଥରେ ଖବର ନେଇକି ତ ବୁଝ ସେ ବିଚାରୀଙ୍କର ଅବସ୍ଥା ଏବେ କେମିତି ଅଛି। ଯିଏକି ମୋରି ଅସୌଭାଗ୍ୟ ପାଇଁ ସିଡ଼ିରୁ ତଳେ ପଡ଼ିଗଲେ ଆଉ ତାଙ୍କୁ ତାଙ୍କ ଘର ଲୋକ ହସ୍ପିଟାଲକୁ ନେଇଗଲେ। ଏବେ ତାଙ୍କ ଅବସ୍ଥା କିଛି ଗୁରୁତର ନାହିଁ ତ? ପ୍ଲିଜ ବାପା, ତମେ ଟିକେ ବୁଝ, ନହେଲେ ମତେ କିଛି ବି ଭଲ ଲାଗୁନି। ଏମିତି ଲାଗୁଛି ଯେମିତି ସବୁ ଦୋଷ ମୋର। ମୁଁ ବୁଝିପାରୁନି ବାପା, ମୁଁ ତମ ସାଙ୍ଗେ ଯିବି ବୋଲି କାହିଁକି ଅମାଲି, କାହିଁକି? ବାପା ପ୍ଲିଜ ତମେ ଟିକେ ବୁଝ ଏବେ ତାଙ୍କ ଅବସ୍ଥା କେମିତି ଅଛି।
ଠିକ ଅଛି ରେ ମା, ମୁଁ ସେମାନଙ୍କର ଖବର ନେଇ ତତେ ଜଣେଇବି।
ବାଦଲ ବାବୁ, ଆପଣ ଏତେ ୱରିଡ୍ କାହିଁକି ଅଛନ୍ତି? ଏବେ ତ ଚାରୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଏବେ ଆପଣଙ୍କର ଆଉ ପ୍ରୋବ୍ଲେମ୍ କ'ଣ?
ତମକୁ ମୁଁ କେମିତି ବୁଝେଇବି ପରି, କେମିତି ବୁଝେଇବି ଯେ ଅନ୍ୟମାନଙ୍କ ଘରକୁ ସଜାଡ଼ୁ ସଜାଡ଼ୁ ତମ ନିଜ ଘର ଉଜୁଡ଼ିଗଲା।